ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଏବେ ଆପଣମାନେ ମୋତେ ବହୁତ ସାରା କଲ୍ କରୁଛନ୍, ଭାଇ ଆମର ଆଡ଼େ ଲାଞ୍ଚ କିଏ କହୁଛନ୍ ତ ମୋତେ ଆମର ଆଡ଼େ ସରପଞ୍ଚ ଲାଞ୍ଚ ମାଗୁଛେ କି, ଆଉ ଜଣେ ଜଣେ ଭାଇ କହୁଛନ୍ ଯେ ଭାଇ ଆମର ଆଡ଼େ ପିଓ ଲାଞ୍ଚ ମାଗୁଛେ ବୋଲିକରି। ତ ଇନର ସମସ୍ୟାର ସମାଧାନ କେନ୍ତା କରି କରବେ, ମୁଇଁ ସେ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଜଣାବି। ତାର ସଙ୍ଗେ ସଙ୍ଗେ ଆପଣମାନେ ଜାଣିଗଲା ପରେ ଆପଣମାନେ କାମରେ ଆସିବା ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। କାଁ ଯେ ଦେଖନ୍, ସବୁବେଳେ ଆବାସ ଟପିକ୍ ପୁରା ମୁଇଁ ଜାନୁଆଲ ତରିକାରେ ପୁରା ସଠିକ୍ ସୂଚନା ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛେ ଆଜ୍ଞା। ଇନେ କୌଣସି ଫେକ୍ ନ୍ୟୁଜ୍ ମୁଇଁ କେବେ ବି ପ୍ରୋଭାଇଡ଼ ନାଇଁ କରେ ଆପଣମାନଙ୍କୁ। ତ ଦେଖନ୍, ଏବେ ଆପଣଙ୍କର ପଞ୍ଚାୟତରେ ଆପଣଙ୍କର ସରପଞ୍ଚ ଯଦି ପଇସା ମାଗବା କିମ୍ବା ପିଓ ପଇସା ମାଗଲେ ଆପଣମାନକେ କାଣା କରବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହାକି ଆପଣମାନଙ୍କର ଲାଗି ଘରଟା ବ୍ୟବସ୍ଥା କରୁଛନ୍, ଆପଣ ପାଖେ ନିରୀହ ବୋଲିକରି ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଇସା ଦଉଛନ୍ ଆଜ୍ଞା, ଘର ବନା ହବ ବୋଲିକରି, ସେ ଭିତରେ ଯଦି ଇ ଭଳିଆ ଦୁର୍ନୀତି କାମ ମାନେ ଆସବା ବୋଇଲେ ଆପଣମାନେ ଘରଟା ବନାବାଟା ମୁସ୍କିଲ ଏ। ବିଶେଷ କରି ମୋର ପାଖେ ବହୁତ ସାରା କଲ୍ ଆସୁଛେ ଯେ ଭାଇ ଆମର ଆଡ଼େ ପିଓ ପଇସା ମାଗୁଛେ ବୋଲିକରି, ଯେନ୍ଟାକି ଆମେ ଭେଲଡବ୍ଲ୍ୟୁ ବୋଲି କହେସୁଁ, ଯେନ୍ଟାକି ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା। ଆମେ ଆମର ପଇସାକେ ଯେନ୍ ପିଓ ହଉ କିମ୍ବା ଯେକୌଣସି ନେତା ମନ୍ତ୍ରୀ ସମସ୍ତେ ଦରମା ପାଉଛନ୍ ଆଜ୍ଞା। କେନ୍ତା ଆମେ ଯେକୌଣସି ସାମାନ କିଣିଲେ ଟ୍ୟାକ୍ସ ଦଉଛୁଁ ଆଜ୍ଞା, ଚପଲ ଘିନଲେ ବି ଟ୍ୟାକ୍ସ ଦଉଛୁଁ, ଚିନି ଚା ପତି ସାମ୍ପୁ ଘିନଲେ ବି ଆମେ ଟ୍ୟାକ୍ସ ଦଉଛୁଁ। ସେ ପଇସା କେନେ ଯାଉଛି? ସେ ପଇସା ଯେତିକି ବି ଗଭର୍ଣ୍ଣମେଣ୍ଟ ଅଫିସର ମାନେ ସବୁ ଆମର ଦେଲା ଟ୍ୟାକ୍ସ ପଇସାକେ ସେମାନେ ତାଙ୍କର କୁଟୁମ୍ବ ପିଲା ପୋଷୁଛନ୍। ଇ ଭିତରେ ଯଦି ନେଇ ପୋଷଉଛେ ସେ ଭଳିଆ ପିଓକେ, ସେ ଭଳିଆ ସରପଞ୍ଚକେ ବୋଇଲେ ସାଙ୍ଗେ ସାଙ୍ଗେ ସେ ଚାକିରି ଛାଡ଼ି ଦେଇକରି ଆଜ୍ଞା ଆସୁନ୍ ଆର୍ କୁଲି କାମ କର। ଯେତ୍କି ବି ପିଓ ଆଜ୍ଞା ମାନେ ଅଛନ୍, ଯେତ୍କି ବି ସରପଞ୍ଚ ଆଜ୍ଞା ମାନେ ଅଛନ୍, ମୋର୍ କଥା ଆପଣମାନେ ଧ୍ୟାନ ଦେଇକରି ଶୁନନ୍। ସମସ୍ତେ ଇ ଜାଗାରେ ସବୁ ଜିଲ୍ଲାର ପିଓ ଆଜ୍ଞା ଖରାପ ନାଇଁ ନା, ଆର୍ ସବୁ ଜାଗାର ସମାନ ନାଇଁ ନା ଆଜ୍ଞା, ସରପଞ୍ଚ ମାନେ ବି ସମାନ ନାଇଁ ନା। ବେଶୀ କରି ଯେନ୍ ଦୁର୍ନୀତି ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନକେ ମୋର୍ ଭିଡ଼ିଓଟା ପୁରା ତାଙ୍କର କଲଜା ଭେଦି ଯିବା ଆଜ୍ଞା। କାଁ ଯେ ଗୋଟେ ନିରୀହ ଲୋକକେ ଯଦି ପଇସା ମାଗୁଛନ୍ ବୋଲେ ସେମାନକେ ଟିକେ ବି ଲାଜ ଲାଗ୍ବା କଥା। ଗଭର୍ଣ୍ଣମେଣ୍ଟ ଗୋଟେ ନିରୀହ ପରିବାର ବୋଲିକରି ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହାକି ସେମାନକେ ଘରଟେ ଦଉଛନ୍, ସେ ଭିତରେ ଘର ବନାବାର 18-19 ହଉଛେ, ସେ ଭିତରେ ଯଦି ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣଙ୍କ ପଇସା ପକାଇ ନିଅନ୍ତୁ, ପଇସା ଆପଣ ଏତ୍କି ଟଙ୍କା ଦେଲେ ଏକା ପକାମ ବୋଲି ବହୁତ ସାରା କହୁଛନ୍। ତ ସେ ଜାଗାରେ ଆପଣ କାଣା କରବେ? ଆପଣ କାଣା କରବେ ଆଜ୍ଞା? ପହିଲା ଷ୍ଟେପ୍ ମୁଇଁ ଦଉଛେଁ। ଇ ଷ୍ଟେପ୍ 1 ନମ୍ବର ଷ୍ଟେପ୍ ଅଛେ, ଯେନ୍ଟା ଦୁଇଟା ପୁରା ପ୍ରଫିଟ୍ ଷ୍ଟେପ୍ ଅଛେ। ତ ଆପଣ କାଣା କରିବେ, ଯଦି ଲାଞ୍ଚ ମାଗଲା ବେଲିକେ ଆଜ୍ଞା ଆପଣଙ୍କର ପକେଟରେ ଫୋନ୍ ପକେଟ ପହିଲା ଆଗ ପକେଟରେ ରଖବେ। ଆଗ ପକେଟରେ ଆପଣ ପହିଲା ଆପଣ ଫୋନ୍କେ କ୍ୟାମେରା ଅନ୍ କରିଦେବେ, ରେକର୍ଡ଼ିଂ କରିଦେବେ। ଆର୍ ପହିଲା ଆପଣ ମୋବାଇଲକେ ସାଇଲେଣ୍ଟ କରିଦେଇଥିବେ, ନହେଲେ ଫ୍ଲାଇଟ୍ ମୋଡ଼୍ କରିଦେଇକରି ଆପଣ ଆଗ ପକେଟରେ କ୍ୟାମେରା ଅନ୍ କରିଦେବେ। କ୍ୟାମେରା ଅନ୍ କରି କରି ଗୋଟେ ରେକର୍ଡ଼ିଂ ରଖିଥିବେ ଆଜ୍ଞା। ସେ ରେକର୍ଡ଼ିଂ କଲା ପରେ ଆଉ ଯେତେବେଳେ ପଇସା ମାଗବେ, ସେ ସମୟ ଭିତରେ ଆପଣ ରେକର୍ଡ଼ିଂ କରିବେ। ଆର୍ ଆପଣଙ୍କର ଅଞ୍ଚଳର ଯେନ୍ ବିଡ଼ିଓ ଅଛି, ବ୍ଲକର ବିଡ଼ିଓ, ମନେ ରଖନ୍, ଆପଣଙ୍କ ଅଞ୍ଚଳର ଯେନ୍ ବିଡ଼ିଓ ଅଛେ, ସେ ବିଡ଼ିଓକେ ଆଜ୍ଞା ଇ ଭିଡ଼ିଓ କ୍ଲିପ୍ଟା ଆପଣ ଦେଖାଇଦେବେ, ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ ହେଇଯିବା ଆଜ୍ଞା। ଇଟା ଗୋଟେ କଥା। ଇଟା କଲେ ଆପଣକେ ହୁଏତ ଆପଣ ଅଞ୍ଚଳର ସବୁ ଲୋକ ଜାଣି ବି ଯିବେ, ଆପଣ ଶତ୍ରୁ ବି ହେବେ। ଆର୍ ଗୋଟେ କାମ କର୍ମା, ଇଟା କୌଣସି ଲୋକ ସୋର ନାଇଁ ପାଏ ଆଜ୍ଞା। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସାମ୍ନାରେ RH Odisha ଆଜ୍ଞା। ଆପଣକେ କାଣା କରା ପଡ଼ବା ଏଥିର୍ଲାଗି? rhodisha.gov.in ଏତ୍କି ଲେଖିକରି ଆପଣମାନେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆଉଛେ। ଦେଖିପାରୁଥିବେ ଟୋଲ୍ ଫ୍ରି ନମ୍ବର ଅଛି ଆଜ୍ଞା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ଲାଗି ସୁବିଧା କରିଛନ୍, ଯେନ୍ଟା ଟୋଲ୍ ଫ୍ରି ନମ୍ବର। ଇ ନମ୍ବରକେ, ଟୋଲ୍ ଫ୍ରି ନମ୍ବରକେ ଆପଣମାନେ କଲ୍ କରି କରି ଜଣେଇଦେବେ। ଇନେ ହରି ବ୍ରହ୍ମା ହେଲେ ବି ଆପଣଙ୍କ ନାଁଟା ସେୟାର ନାଇଁ ହୁଏ। ଏ ଆଜ୍ଞା, ଆମର ଅଞ୍ଚଳରେ ସରପଞ୍ଚ ମାଗୁଛେ କିମ୍ବା ପିଓ ଯଦି ମାଗୁଥିବା ବୋଲେ, ଆମର ଅଞ୍ଚଳରେ ପଇସା ମାଗୁଛନ୍ ବୋଲେ, ଆପଣଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଲା ପରେ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ସସ୍ପେଣ୍ଡ ହେଇଯିବା ଆଜ୍ଞା, ଯେ ପିଓ ହଉ କିମ୍ବା ଯିଏ ବି ହଉ। ତ ସେଥିଲାଗି ଆପଣମାନେ କାଣା କରା ପଡ଼ବା, ଆର୍ ଇ ଯେନ୍ ଟୋଲ୍ ଫ୍ରି ନମ୍ବରକେ ଆପଣମାନେ ଜଣେଇ ଦେଲା ପରେ ପିଓର ହଗନା ମୁତନା ସବୁ ବନ୍ଦ ହେଇଯିବା। ଏବେ ବି ମୁଇଁ କହୁଛେଁ, ସୁଧରବା ଲୋକ ଏବେ ସୁଧରି ଯନ୍। କାଁ ଯେ ଆମର ଗରିବ ହିତାଧିକାରୀ ଯେନ୍ମାନଙ୍କର ପାଖେ ଖାଇବା ଲାଗି ଅଡ଼ିଆ ନାଇଁ ନା, ଯେନ୍ମାନଙ୍କର ପାଖେ ମାଏଟ୍ ଘର ଅଛେ, ସେ ଆଜ୍ଞା ମାନକେ ଏଇଭଳିଆ ଲୁଟୁଛନ୍, ତମକେ ଟିକେ ବି ଲାଜ ଲାଗ୍ବା କଥା ଆଜ୍ଞା।
ମୁଇଁ ସବୁ ପିଓ ଆଜ୍ଞା ମାନକେ ନେଇ କହେବା, ଯେନ୍ ଆଜ୍ଞା ମାନେ ଇ ଭଳିଆ କାମ କରୁଛନ୍ ସେ ଆଜ୍ଞା ମାନକେ କହୁଛେଁ। କାଁ ଯେ ମୋତେ ବହୁତ ସାରା, ମୁଇଁ ଚାହିଁଲେ ଆପଣମାନଙ୍କ ଫୋନ୍ରେ ବି ସମସ୍ୟାର ସମାଧାନ କରିଥିତି। କାଁ ଯେ ଭିଡ଼ିଓ ବନାଲି ନା ଆପଣମାନେ ଜାଣିଥନ୍, ଆପଣଙ୍କର ଭବିଷ୍ୟତରେ କାମରେ ଆସବା ଆଜ୍ଞା। ବହୁତ ସାରା କମେଣ୍ଟ ଆସୁଛେ ଭାଇ, କମେଣ୍ଟ ତ ନାଇଁ ଆସବା, ମୋତେ କଲ୍ କରୁଛନ୍, ଭାଇ ଆମର ଆଡ଼େ ପଇସା ମାଗୁଛନ୍, କିଏ କହୁଛେ ସରପଞ୍ଚ ଆମର ଆଡ଼େ ପଇସା ମାଗୁଛେ, ନାଇଁ ହେଲେ 2 ନମ୍ବର ଇନଷ୍ଟଲମେଣ୍ଟ ଆମେ ପ୍ରୋଭାଇଡ଼ ନାଇଁ କରିଦଉଁ, ନାଇଁ ହେଲେ ଫାଇନାଲ୍ ବିଲ୍ ନାଇଁ କରିଦଉଁ, କିଏ କହୁଛେ ଆପଣଙ୍କର GRS ମାଗୁଛେ, ଏନ୍ତା ବିଭିନ୍ନ ପ୍ରକାର କଥା ମାନେ ହଉଛେ। ତ ଆପଣକେ ସେଥିଲାଗି ଚିନ୍ତା କରବାର ନାଇଁ ଆଜ୍ଞା। ଆପଣ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ 02 ସବସ୍କ୍ରାଇବ୍ କରିଛନ୍ ବୋଇଲେ ଆପଣମାନେ କମ୍ପଲସରି ହକ୍ଟା ପାଇବେ ଆଜ୍ଞା। କୌଣସି ଚ୍ୟାନେଲ୍ ଏତ୍କି ପତେ ତାର ଭିଡ଼ିଓ ବନାବାଲେ ତାର ତାକତ ନାଇଁ କି ଆଜ୍ଞା, ମୁଇଁ ଏଇଟା ଗ୍ୟାରେଣ୍ଟି ଲେଖିକରି କହିଦେବି। କୌଣସି ଚ୍ୟାନେଲ୍ ଆଜ ଘର ପତେ ଏଇଭଳିଆ ପଦକ୍ଷେପ ନେବା ଲାଗି ସାହସ ନାଇଁ କରେ। ଆର୍ ସେମାନେ କାଁ ଯେ କରିଯିବେ ଆଜ୍ଞା? କେବଳ ଟେକ୍ନିକାଲ ସୂର୍ଯ୍ୟ 02 ସବୁବେଳେ ଆପଣମାନଙ୍କର ହକ୍ ଲାଗି ସବୁବେଳେ ଲଢ଼େଇ କରି ଆସିଛେ ଭିଡ଼ିଓ ମାଧ୍ୟମରେ। କାଁ ଯେ ମୁଇଁ ଭିଡ଼ିଓ ବନଉଛେ ନା ସବୁ ଯେତେ ନେତା ମନ୍ତ୍ରୀ ଅଛନ୍ ସମସ୍ତେ କାନ ଖୋଲିକରି ମୋର ଭିଡ଼ିଓରେ ଦେଖିବେ ବୋଲିକରି। ଆର୍ ଆପଣମାନଙ୍କ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳର ପିଓ ଯଦି ଏଇଭଳିଆ କାମ କରୁଥିବା କିମ୍ବା ସରପଞ୍ଚ ଯଦି ଏଇଭଳିଆ କାମ କରୁଥିବା ବୋଲେ ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓ ପ୍ରୋଭାଇଡ଼ କରିଦିଅ, ତାର ହଗନା ମୁତନା ସବୁ ବନ୍ଦ ହେଇଯିବ ଆଜ୍ଞା ଗୋଟେ ମାଡ଼େ। ତ ଆପଣମାନଙ୍କ ଅନୁରୋଧ, ଯେତ୍କି ବି ଆଜ୍ଞା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍, ଆପଣମାନେ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ ଜଣେଇଦେବେ, ଯେନ୍ଟାକି ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଆପଣଙ୍କର ପିଓଟା ସସ୍ପେଣ୍ଡ ହେବାଟା ସୁନିଶ୍ଚିତ ଆଜ୍ଞା। ଇନେ କୌଣସି ଭଗବାନ ବି ଅଟକେଇ ନାଇପାରେ କିମ୍ବା ଆପଣଙ୍କର ସରପଞ୍ଚ ବି ଏଇଭଳିଆ କାମ କରୁଥିବେ ବୋଲିକରି। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।